ହ୍ୟାଲୋ ଗାଇଜ୍, ପ୍ରିପୋଜିସନ୍ ଏହି ପାର୍ଟ 2 କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ପ୍ରାକ୍ଟିସ୍ ଆରମ୍ଭ କରିବା। ଦୋ ଆଉ ଅଲଦୋ, ଏହାର ଅର୍ଥ ଯଦିଓ, ଯଦି ବି। ଦୋ, ଅଲଦୋ, ଓଡ଼ିଆ ଅର୍ଥ ଯଦିଓ, ଯଦି ବି। Though spelling THOUGH, though, although AL, ତାପରେ ଦୋ, ଅଲଦୋ। ଏକ୍ଜାମ୍ପଲ୍, ଯଦିଓ ସେ ଗରିବ କିନ୍ତୁ ସେ ମହଙ୍ଗା ଘଡ଼ି ପିନ୍ଧେ। ଯଦି ବି ସେ ଗରିବ କିନ୍ତୁ ସେ ମହଙ୍ଗା ଘଡ଼ି ପିନ୍ଧେ। ଅଲଦୋ କହିପାରନ୍ତୁ, ଦୋ କହିପାରନ୍ତୁ, ଅଲଦୋ ଆମେ କହିବା। ଅଲଦୋ ଯଦିଓ, ଅଲଦୋ ସେ ଗରିବ, he is poor, although he is poor, କିନ୍ତୁ, କିନ୍ତୁ ପାଇଁ ଏବେ ଆମେ ଏଠି ବଟ୍ ବସେଇ ପାରିବା, ନହେଲେ ୟେଟ୍ ମଧ୍ୟ ବସେଇ ପାରିବା। Okay, although he is poor, yet ସେ ମହଙ୍ଗା ଘଡ଼ି ପିନ୍ଧେ। He wear expensive watch. ମହଙ୍ଗା ଘଡ଼ି, expensive watch. Although he is poor, yet he wear expensive watch. ଆଉ ଥରେ ରିପିଟ୍ କରନ୍ତୁ, although he is poor, but he wear expensive watch. Next example, ଯଦିଓ ସେ ଗୋଟେ ଝିଅ, ଯଦିଓ ସେ ଏକ ଝିଅ କିନ୍ତୁ ସେ ବହୁତ ସାହସୀ। Although she is a girl, yet she is very brave. Although she is a girl, yet she is very brave. ଆପଣ କୁହନ୍ତୁ, ଯଦିଓ ସେ ଧନୀ କିନ୍ତୁ ସେ ବହୁତ କଞ୍ଜୁସ। ନେକ୍ସଟ ଯିବା and, AND, and means ଏବଂ, ଆଉ। ରାମ ଆଉ ରବି କ୍ରିକେଟ ଖେଳୁଛନ୍ତି। ରାମ ଆଉ ରବି, ରାମ ଆଣ୍ଡ ରବି କ୍ରିକେଟ ଖେଳୁଛନ୍ତି। ରାମ ଆଉ ରବି କ'ଣ ଦୁଇ ଜଣ, ଜଣେରୁ ଅଧିକ, ଆମେ ହେଲ୍ପିଂ ଭର୍ବ ଆର୍ ୟୁଜ୍ କରିବା। ରାମ ଯଦି ଜଣେ ହେଇଥାନ୍ତା, ଆମେ ଇଜ୍ ବସେଇଥାନ୍ତେ ରାମ ପାଖରେ। ଏଠି ତ ସବଜେକ୍ଟ ଆମର ପ୍ଲୁରାଲ୍, ଆର୍ ବସେଇବା। Ram and Rabi are playing cricket. Ram and Rabi are playing cricket. Rahul ଆଉ ମୋହନ ମୋ ସାଙ୍ଗ। Rahul and Sohan, sorry, Sohan, Rahul and Sohan ମୋ ସାଙ୍ଗ। Rahul and Sohan are my friends. Rahul and Sohan are my friends. ମୁଁ ସୋମବାର ଆଉ ଗୁରୁବାର ତୁମ ସହ ଭେଟିବି। ମୁଁ ସୋମବାର ଆଉ ଗୁରୁବାର ତୁମ ସହ ଭେଟିବି। ମୁଁ ଭେଟିବି, I will meet, ତୁମକୁ, ତୁମ ସହ, you, I will meet you, ସୋମବାର ଆଉ ଗୁରୁବାର, ଅନ୍ ମଣ୍ଡେ ଆଣ୍ଡ ଥର୍ସଡେ। କହିଥିଲି ଡେ ପୂର୍ବରୁ ଅନ୍ ବସେଇବେ, on Monday, on Sunday, on Tuesday, on Saturday. ଆଉ ଥରେ ରିପିଟ୍ କରିବା, ମୁଁ ସୋମବାର ଆଉ ଗୁରୁବାର ତୁମ ସହ ଭେଟିବି। I will meet you on Sunday and Thursday. ଆପଣ କୁହନ୍ତୁ, ତୁମେ ତ ଯିବ ଆଉ ତାକୁ ବି ସାଙ୍ଗରେ ନେଇଯିବ। ତୁମେ ଯିବ ଆଉ ତାକୁ ବି ସାଙ୍ଗରେ ନେଇଯିବ। ଏହାର ଟ୍ରାନ୍ସଲେସନ୍ ଆପଣ କରନ୍ତୁ କମେଣ୍ଟ ସେକ୍ସନରେ। Next, or, OR, or means ବା, କିମ୍ବା, ଅଥବା, ଅର୍। ଫର୍ ଏକ୍ଜାମ୍ପଲ୍, ତୁମେ ଯାଅ କିମ୍ବା ତାକୁ ବି ଯିବାକୁ ଦିଅ, କିମ୍ବା ତାକୁ ଯିବାକୁ ଦିଅ। ତୁମେ ଯାଅ, ନହେଲେ ଆମେ କହିଥାଉ, ନର୍ମାଲି ଓଡ଼ିଆରେ କହିଥାଉ କି ତୁମେ ଯାଅ ନହେଲେ ତାକୁ ଯିବାକୁ ଦିଅ। ଏଠି ଆମେ ନହେଲେ ପାଇଁ ଅର୍ ମଧ୍ୟ ବସାଇ ପାରିବା, କିନ୍ତୁ ନହେଲେର ଅର୍ଥ କ'ଣ? ଅଦରୱାଇଜ୍। ଏଠି ଆମେ ଅର୍କୁ ଲଗେଇ ସେଣ୍ଟେନ୍ସ ଫ୍ରେମ୍ କରିବା। ତୁମେ ଯାଅ, you go, କିମ୍ବା ଅର୍ ଲେଟ୍ ହିମ୍ ଗୋ, ତାକୁ ଯିବାକୁ ଦିଅ। You go or let him go. ତୁମେ ଯାଅ କିମ୍ବା ତାକୁ ଯିବାକୁ ଦିଅ। ତୁମେ ଏହି ବହି କିଣିପାରିବ କିମ୍ବା ସେ ବହି। ତୁମେ ଏ ବହି କିଣିପାରିବ ନା ସେ ବହି, ମାନେ ବାଛିବାକୁ ପଡ଼ୁଛି, ଏଇଟା କିଣିବ ନା ସେଇଟା କିଣିବ। ଯେତେବେଳେ ଦୁଇଟା ଜିନିଷରୁ ଗୋଟେ ଚୁଜ୍ କରିବାକୁ ଥିବ, ସେଠି ଅର୍ ୟୁଜ୍ କରିବେ, ଏଇଟା ନା ସେଇଟା, this or that. ଏଠି କ'ଣ କୁହାହେଉଛି? ଏ ବହି କିଣିପାରିବ ନା ସେ ବହି କିଣିପାରିବ, କେଉଁଟା କିଣିପାରିବ? You can buy this book or that book. You can buy this book or that book. Can କାହିଁକି ନା ବହିର ଦାମ ସେଇଟା ଯେଉଁଟାକି ଆପଣ ଆଫୋର୍ଡ଼ କରିପାରୁଥିବେ, କେଉଁ ବହିଟା କିଣିପାରୁଥିବେ, ସେଇଥିପାଇଁ କିଣିପାରିବ, ପାରିବ ସେନ୍ସ ଆସୁଛି। ଏଇ ବହିଟା କିଣିପାରିବ ନା ସେଇ ବହିଟା କିଣିପାରିବ। You can buy this book or that book. ମୁଁ ତୁମକୁ କ'ଣ ଦେବି, ଏଇଟା ନା ସେଇଟା? ପ୍ରଥମେ କୁହନ୍ତୁ, ମୁଁ ତୁମକୁ କ'ଣ ଦେବି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପ୍ରଥମେ WH word ଆସିବ, what, କ'ଣ, what, ତାପରେ ହେଲ୍ପିଂ ଭର୍ବ will ବସିବ, କାହିଁକି ନା ଏଇଟା ଫ୍ୟୁଚର୍ ସେଣ୍ଟେନ୍ସ। କ'ଣ ଦେବି, what will, ତାପରେ ସବଜେକ୍ଟ କିଏ? ମୁଁ, I. What will I give you? ତୁମକୁ ଦେବି, give you. What will I give you? ଏଇଟା ନା ସେଇଟା କୁହନ୍ତୁ। ଓକେ, ଠିକ୍ ଅଛି, ନେକ୍ସଟ ଯିବା। ଆଜ୍ ସୁନ୍ ଆଜ୍ ନହେଲେ the moment. As soon as, the moment. ଆପଣ ଏଠି ଆଜ୍ ସୁନ୍ ଆଜ୍ ମନେ ରଖନ୍ତୁ, ଯେମିତି ହିଁ, ଯଥାଶୀଘ୍ର ମାତ୍ରେ। ଆଜ୍ ସୁନ୍ ଆଜ୍ ମିନ୍ସ ଯଥାଶୀଘ୍ର ମାତ୍ରେ।
ଠିକ୍ ଅଛି, ଯଥାଶୀଘ୍ର ଏବଂ ମାତ୍ରେ। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ କଲ୍ କରିବା ମାତ୍ରେ ତୁମେ ବାହାରି ଯିବ। ଏମିତି କହିଥାଉ ଆମେ, ମୁଁ ତୁମକୁ କଲ୍ କରିବା ମାତ୍ରେ ତୁମେ ବାହାରି ଯିବ, ଆମେ ଏମିତି କହିଥାଉ ଓଡ଼ିଆରେ। ନହେଲେ ଏମିତି ବି କହିଥାଉ, ଯେମିତି ହିଁ ମୁଁ ତୁମକୁ କଲ୍ କରିବି ତୁମେ ବାହାରି ଯିବ। କେମିତି କହିବା? ପ୍ରଥମେ as soon as I call you, as soon as, ମୁଁ ତୁମକୁ କଲ୍ କରିବା ମାତ୍ରେ, as soon as I call you, ତୁମେ ବାହାରି ଯିବ। You leave ମାନେ ଯେଉଁ ଜାଗା ଥିବ ସେଠୁ ବାହାରି ଆସିବ, you leave. As soon as I call you, you leave. ନହେଲେ the moment I call you, you leave. ମୁଁ ତୁମକୁ କଲ୍ କରିବା ମାତ୍ରେ ତୁମେ ବାହାରି ଯିବ। ସେମିତି କୁହନ୍ତୁ, ମୁଁ ତୁମକୁ ଇସାରା ଦେବା ମାତ୍ରେ ତୁମେ ସେଠୁ ବାହାରି ଯିବ। ଇସାରା ଦେବା ଇଂଲିଶ ଜେସ୍ଚର୍। ଏମିତି ଭର୍ବ ଚେଞ୍ଜ କରିକି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ, ସ୍ପୋକନ୍ ଇଂଲିଶ ଇମ୍ପ୍ରୁଭ୍ ହେବ ଧୀରେ ଧୀରେ। ତାପରେ ନେକ୍ସଟ ଦେଖିବା, ମୁଁ ଯିବା ମାତ୍ରେ ସମସ୍ତେ ହସିବା ଆରମ୍ଭ କରିଦେଲେ, ହସିବାକୁ ଲାଗିଲେ। As soon as I went. ନହେଲେ ଏମିତି କହିବେ, ଯେମିତି ହିଁ ମୁଁ ଗଲି ସବୁ ହସିବାକୁ ଲାଗିଲେ। As soon as I went, ଯେମିତି ହିଁ ମୁଁ ଗଲି, as soon as I went, all started laughing. ସମସ୍ତେ ହସିବାକୁ ଲାଗିଲେ, ସମସ୍ତେ ହସିବା ଆରମ୍ଭ କରିବାକୁ ଲାଗିଲେ। All started laughing. As soon as I went, all started laughing. ସେଭଳି ଯେମିତି ହିଁ ସେ ଦେଖିଲା, ସେ ଦେଖିବା ମାତ୍ରେ, ସେ ଦେଖିଲା ମାତ୍ରେ, the moment he saw, ନହେଲେ as soon as he saw. ଆପଣ କୁହନ୍ତୁ କମେଣ୍ଟ ସେକ୍ସନରେ, ମୁଁ ତୁମ ସହିତ କଥା ହେଲା ମାତ୍ରେ ବା ଯେମିତି ହିଁ ମୁଁ ତୁମ ସହିତ କଥା ହେଲି। ଯଦି ବି ଶୀଘ୍ର କହିପାରୁନାହାନ୍ତି, ପଜ୍ କରନ୍ତୁ, ପୂର୍ବ ସେଣ୍ଟେନ୍ସ ଗୁଡ଼ିକ ସବୁ କେମିତି ଫ୍ରେମ୍ ହେଇଛି ଦେଖନ୍ତୁ, ତାପରେ ଏ ସେଣ୍ଟେନ୍ସକୁ ଫ୍ରେମ୍ କରନ୍ତୁ, ଟ୍ରାଏ କରନ୍ତୁ। ଓକେ, ଟ୍ରାଏ କଲେ ହିଁ ଇଂଲିଶ କହିପାରିବେ। ଆଉ ଯଦି ସବୁ ସେଣ୍ଟେନ୍ସ ଗୁଡ଼ା ଏକ୍ଜାମ୍ପଲ୍ ଦେଖିଦେବେ, ପ୍ରାକ୍ଟିସ୍ କରିଦେଲେ, କିନ୍ତୁ ମୁଁ ଯେଉଁ ସେଣ୍ଟେନ୍ସ ଗୁଡ଼ା କହୁଛି ତାକୁ କରିବେନି, ତେବେ କୁହନ୍ତୁ ଆପଣଙ୍କର ଇଂଲିଶ କେମିତି ଇମ୍ପ୍ରୁଭ୍ ହେବ? ଆଚ୍ଛା, ନେକ୍ସଟ ଯିବା। That's why. That's why ବା that is why, ସର୍ଟରେ ଆପୋଷ୍ଟ୍ରଫ କମା ଦିଆହେଇକି ଏସ୍ ଦିଆହେଇଛି, ଯେଉଁଟାକି ଆପଣଙ୍କର is. That is why ନହେଲେ that's why. ସର୍ଟରେ ଆମେ that's Y ହିଁ କହିଥାଉ। ଅର୍ଥ ଏଇଥିପାଇଁ, ଏଇଥିପାଇଁ, that's why. ମୁଁ ସେଠିକୁ, ସେ ସେଠିକୁ ଗଲା, ଏଇଥିପାଇଁ ମୁଁ ଆସିଲି। ସେ ସେଠିକୁ ଗଲା, ହି ୱେଣ୍ଟ, ସେ ଗଲା, ହି ୱେଣ୍ଟ, ସେଇଠିକୁ there, he went there. ଏଇଥିପାଇଁ, that's why, ମୁଁ ଆସିଲି, I came. That's why I came. ମୁଁ ଭୁଲ କଲି, ଏଇଥିପାଇଁ ସେ ପଚାରିଲା। ମୁଁ ଭୁଲ କଲି, ଏଇଥିପାଇଁ ସେ ପଚାରିଲା। I made a mistake. ମୁଁ ଭୁଲ କଲି। I made a mistake, that's why he asked. I made a mistake, that's why he asked. ସେମାନେ ମୋତେ ପଚାରିଲେ, ଏଇଥିପାଇଁ ମୁଁ କହିଲି। ସେମାନେ ମୋତେ ପଚାରିଲେ, they asked me, past indefinite tense, ଆସ୍କର second form asked. They asked me, ଏଇଥିପାଇଁ, that's Y, ମୁଁ କହିଲି, ଇଏ ମଧ୍ୟ past indefinite sentence, I said. They asked me, that's why I said. ଆପଣ କୁହନ୍ତୁ, ସେ କଲ୍ କଲା, ଏଇଥିପାଇଁ ମୁଁ ତା ସହ କଥା ହେଲି। ସେ କଲ୍ କଲା, ଏଇଥିପାଇଁ ମୁଁ ତା ସହ କଥା ହେଲି। Next preposition even, EVEN, even ଅର୍ଥ ଏପରି, ଏମିତି ବି, ଏମିତି ବି, ଏପରିକି, ଇଭେନ୍ ଏପରିକି। ଫର୍ ଏକ୍ଜାମ୍ପଲ୍, ଏମିତିରେ ବି ମୁଁ ତୁମକୁ ଜାଣିନାହିଁ। ଏମିତିରେ ବି, ଏମିତି ବି ମୁଁ ତୁମକୁ ଜାଣିନାହିଁ। Even I don't know you. ଏମିତିରେ ବି ମୁଁ ତୁମକୁ ଜାଣିନାହିଁ। ଏମିତିରେ ବି, ଇଭେନ୍, ମୁଁ ତୁମକୁ ଜାଣିନାହିଁ। I don't know you. ଏମିତିରେ ବି ମୁଁ ତାକୁ ଡାକିଲି ନାହିଁ। Even I didn't call him. ଏମିତିରେ ବି, ଇଭେନ୍, ମୁଁ ଡାକିଲି ନାହିଁ। ପାଷ୍ଟ ଇଣ୍ଡେଫିନାଇଟ୍ର ନେଗେଟିଭ୍ ସେଣ୍ଟେନ୍ସ। ସେଥିପାଇଁ ଆମେ did ବସେଇଲେ, ତାପରେ not, ସର୍ଟରେ କହିଲେ ଡିଡଣ୍ଟ। I didn't. ଡାକିବା ଇଂଲିଶ କଲ୍, ତାକୁ him. I didn't call him. Even I didn't call him. Even I didn't call him. ଏମିତିରେ ସେ ମୋତେ ପଚାରିଲା ନାହିଁ। ଏମିତିରେ ବି ସେ ମୋତେ ପଚାରିଲା ନାହିଁ। He didn't even ask me. ନହେଲେ even he didn't ask me. Even ମଝିକୁ ଆଣିକି ମଧ୍ୟ କହିପାରିବେ, he didn't even ask me. Even he didn't ask me. ଆପଣଙ୍କ ପାଇଁ ସେଣ୍ଟେନ୍ସ, ତୁମେ ସେଠାକୁ ଏମିତିରେ ଗଲ ନାହିଁ ବା ଯାଇନଥିଲ। ଏମିତିରେ ବି ତୁମେ ସେଠାକୁ ଯାଇନଥିଲ, ତୁମେ ସେଠାକୁ ଗଲ ନାହିଁ। ନେକ୍ସଟ ଯିବା, ଇଭେନ୍ ଦେନ୍। ଇଭେନ୍ ଦେନ୍ ପୁଣି ବି, ଅର୍ଥ ପୁଣି ବି।
ବା ତାପରେ ମଧ୍ୟ। ଆମେ ଏମିତି କହିଥାଉ, ପୁଣି ବି ମୁଁ ଖାଇଲି, ତାପରେ ମଧ୍ୟ ମୁଁ ଖାଇଲି। ମୁଁ ଏତେ ରାଗିଥିଲି, ତାପରେ ମଧ୍ୟ ମୁଁ ଖାଇଲି। Even then I ate. ପୁଣି ବି, ତାପରେ ମଧ୍ୟ। ଇଭେନ୍ ଦେନ୍ ମୁଁ ଖାଇଲି। I ate. Even then I ate. ମୁଁ କହିଲି, ତାପରେ ମଧ୍ୟ ସେ ପଚାରିଲା। ପୁଣି ବି ସେ ପଚାରିଲା। ମୁଁ କହିଲି, I told, even then he asked. I told, even then he asked. ମୁଁ କହିଲି, ପୁଣି ବି ସେ ପଚାରିଲା। I told, even then he asked. ପୁଣି ବି ସେ ଶୋଇଥିଲା, ତାପରେ ମଧ୍ୟ ସେ ଶୋଇଥିଲା। ମୁଁ କହିଲା ପରେ ମଧ୍ୟ ସେ ଶୋଇଥିଲା। Even then she was sleeping. Continuous tense ଏଇଟା, past continuous. She was sleeping. Even then, ପୁଣି ମଧ୍ୟ, ତାପରେ ମଧ୍ୟ ସେ ଶୋଇଥିଲା। She was sleeping. Even then she was sleeping. ଆପଣ କୁହନ୍ତୁ, ପୁଣି ବି ସେ କହିଲା, ତାପରେ ମଧ୍ୟ ସେ କହିଲା, ମୁଁ ବୁଝାଇଲା ପରେ ମଧ୍ୟ ସେ କହିଲା। ଏମିତି କହିଥାଉ, ମୁଁ ବୁଝେଇଲା ପରେ ମଧ୍ୟ ସେ କହିଲା। ତାପରେ next preposition, as good as. As good as, ଯେତେ ଭଲ। ଯେତେ ଭଲ ଅର୍ଥ ଯେତେ ଭଲ। ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି ଗାଡ଼ି ଚଲାଇ ପାରିବି, ତୁମେ ସେମିତି ଚଲାଇ ପାରିବ? ଏହି ଅର୍ଥରେ, ମାନେ ମୁଁ ଯେମିତି ଗାଡ଼ି ଚଲାଇ ପାରିବି, ମାନେ ମୁଁ ଯେତେ ଭଲ ଗାଡ଼ି ଚଲାଇ ପାରିବି, ତୁମେ ସେମିତି ଚଲାଇ ପାରିବ? କୋଶ୍ଚିନ୍ ପଚାରୁଛନ୍ତି। Can you drive car? ତୁମେ ଚଲାଇ ପାରିବ? Can you drive car? ତୁମେ କାର୍ ଚଲାଇ ପାରିବ? Can you drive car as good as I can? ମୁଁ ଯେମିତି ଭଲ ପାରୁଛି, ପାରିବି। As good as I can. ବୁଝି ହେଉଛି sentence? Can you drive car as good as I can? ସେମିତି ଭର୍ବ ଚେଞ୍ଜ କରିବା। ମୁଁ ଯେମିତି ଯେତେ ଭଲ ଇଂଲିଶ କହିପାରୁଛି, ସେ କହିପାରିବ? ସେତିକି ଭଲ ସେ କହିପାରିବ? ଏହି ସେନ୍ସରେ, He can speak English as good as I can. ଏଇଟା ପଜିଟିଭ୍ ସେଣ୍ଟେନ୍ସ, କୋଶ୍ଚିନ୍ ନୁହଁ। ପୂର୍ବଟା ଆମେ କୋଶ୍ଚିନ୍ ପଚାରିଲେ, ଏଇଟା ମୁଁ ଯେମିତି ଇଂଲିଶ କହିପାରିବି, ସେ ସେମିତି କହିପାରିବ। He can speak English as good as I can. ମୁଁ ଯେତେ ଭଲ କହିପାରୁଛି, as good as I can. ବୁଝି ହେଉଛି ସେଣ୍ଟେନ୍ସ? ଏବେ ଏ ସେଣ୍ଟେନ୍ସ ଆପଣ କୁହନ୍ତୁ, ମୁଁ ଯେମିତି ଗାଇପାରୁଛି, ସେମିତି ତୁମେ ଗାଇପାରିବ କି? Question sentence. ମୁଁ ଯେମିତି ଗାଇପାରୁଛି, ସେମିତି ତୁମେ ଗାଇପାରିବ କି? ସେତିକି ଭଲ ତୁମେ ଗାଇପାରିବ କି? ବାସ୍, ଆପଣ ଆଜ୍ ଗୁଡ୍ ଆଜ୍କୁ ୟୁଜ୍ କରିକି ଫ୍ରେମ୍ କରନ୍ତୁ। ଉପର ସେଣ୍ଟେନ୍ସକୁ ଦେଖନ୍ତୁ, ସେଇ ଅନୁସାରେ ଫ୍ରେମ୍ କରନ୍ତୁ। ନେକ୍ସଟ ଯିବା। That's what. That is what. That's what. ଏଇଟା ତ, ସେଇଟା ତ। ଏଇଟା ତ, ସେଇଟା ତ। That's ୱାଟ୍ର ଅର୍ଥ କିଛି ଅବଜେକ୍ଟର କଥା କହୁଥିଲେ କି କୌଣସି ଟପିକ୍ କହୁଥିବେ, କିଛି କଥା ଉପରେ ଟପିକ୍ ଥିବ, ଏମିତି that's what use କରିପାରିବେ। କି ଏଇଟା ତ ମୁଁ କହିଲି, ଏଇ କଥା ତ ମୁଁ କହିଲି, ଏମିତି କହୁଛନ୍ତି। ଏଇଟା ତ ମୁଁ କହିଲି। That's what I said. ସେଇଟା ତ ସେ କହୁଥିଲା। That's what he was saying. That's what, ସେଇଟା ତ। That's what ସେ କହୁଥିଲା। Continuous, past continuous. He was saying. That's what he was saying. ଏଇଟା ତ ମୁଁ ତାକୁ କହିଲି। That's what I told him. That's what I told him. କହିଲି, told, past indefinite tense. That's what I told him. ଆପଣ କୁହନ୍ତୁ, ସେଇଟା ତ ସେ ମୋତେ ବୁଝାଇଲା। ସେଇଟା ତ ସେ ମୋତେ ବୁଝାଇଲା। ନେକ୍ସଟ ଯିବା। Such, SUCH, such means ଏମିତି, ସେମିତି। ସଚ୍, ଏମିତି କଥା ମୋର ପସନ୍ଦ ନୁହେଁ। I don't like such talks. I don't like, ମୋର ପସନ୍ଦ ନୁହେଁ। I don't like ଏମିତି କଥା, such talks. I don't like such talks. ଏମିତି କାମ ମୁଁ କରେ ନାହିଁ। ମୁଁ କରେ ନାହିଁ, I don't do, negative sentence. ଏମିତି କାମ, such work. I don't do such work. ମୁଁ ଏମିତି କାମ କରେ ନାହିଁ। I don't do such work. ମୋତେ ଏମିତି ଲୋକ ପସନ୍ଦ ନୁହେଁ। ମୋର ପସନ୍ଦ ନୁହେଁ, I don't like ଏମିତି ଲୋକ, such people. I don't like such people. ଏବେ ଆପଣ କୁହନ୍ତୁ, ମୁଁ ଏମିତି ବହି ପଢ଼େ ନାହିଁ।